ସେତେବେଳେ ଆଉ ହାଣି ପକେଇବ, ଦେହରେ ରକ୍ତ ନଥିଲା, ମାନେ କ'ଣ ସେତେବେଳକୁ ଅବସ୍ଥା ଥିଲା, ମାନେ ଆଉ କହି ହେଉନି କ'ଣ। ସେ କହୁଛି ମୋ ମୁଣ୍ଡ କ'ଣ ହେଇଗଲା, ମୁଁ ପଳେଇଗନି, ଆଉ ବାଟ ପାଇନି ଆସିଲା ବେଳକୁ। ଆପଣମାନଙ୍କୁ ଧନ୍ୟବାଦ, ପିଲାଙ୍କୁ ପାଇଲୁ, ଖୁସି, ଆପଣଙ୍କ ଉପରେ ଖୁସି ଅଛୁ ଆମେ ଟିକେ। ନମସ୍କାର। ହଜିଥିଲା, ସେ ମାଛ ପାଇଁ ଯାଇଥିଲା, କ'ଣ ମୁଣ୍ଡ ହେଇଗଲା, ବାଟ ପାଇଲା ନା, ପଳେଇଗଲା। ଆଉ ପାଇନୁ, ଆପଣମାନେ ଯାଇକି ଇଏ କରିକି ଆଣିଛ, ତମକୁ ଏତିକି ଧନ୍ୟବାଦ ଆପଣମାନଙ୍କୁ। ନମସ୍କାର ଆଜ୍ଞା। ଖୋଜୁଛୁ, ତାପରେ ଥାନାରେ ଆସିକି ଏଫଆଇଆର ଦଉନୁ, ସେ ଆପଣମାନେ ବି ଖୋଜାଖୋଜି କଲେ, ସମସ୍ତେ ବୁଲିବାଲିକି ଖୋଜାଖୋଜି କଲୁ। ଆଉ ଆପଣମାନେ ବହୁତ ଖୁସି ଅଛି ଆପଣଙ୍କ ଉପରେ। ସେତେବେଳେ ଆଉ ହାଣି ପକେଇବ, ଦେହରେ ରକ୍ତ ନଥିଲା, ମାନେ କ'ଣ ସେତେବେଳକୁ ଅବସ୍ଥା ଥିଲା, ମାନେ ଆଉ କହି ହେଉନି।
ଝିଅ ମା କୁଆଡେ ଯାଇଥିଲା ଯେ ମାଛ ଆଣିବା ପାଇଁ ଗଲା?
ଆଜ୍ଞା।
କଣ ଲାଗୁଛି କୁହନ୍ତୁ, ସେ ଉଦ୍ଧାର
ସେ ଉଦ୍ଧାର ହେଲା, ସେ ଯାଇ ଟ୍ରେନ ଲାଇନ ପାଖରେ ସେଇଠି ଉଦ୍ଧାର ହେଲା।
ସେଠି କାହିଁକି ଗଲା? ସେଠୁ ପାଖାପାଖି 2 କିଲୋମିଟର, ସେ ସେଠି କାହିଁକି ଗଲା?
କ'ଣ ସେ କହୁଛି ମୋ ମୁଣ୍ଡ କ'ଣ ହେଇଗଲା, ମୁଁ ପଳେଇଗନି, ଆଉ ବାଟ ପାଇନି ଆସିଲା ବେଳକୁ।
ମାଛ ଆଣିବା ପୂର୍ବରୁ ମା ଝିଅଙ୍କୁ କେତେ ଝଗଡା ହେଇଥିଲା କି?
ନା ନା।
ମାଛ ସେ ମନା କରୁଥିଲା?
ନା ନା, ସେମିତି ଝଗଡ଼ା ଇଏ ନୁହଁ। ସେ ଯୋଉଠି ପଠେଇବ, ସେ ପିଲାଟା ସେମିତିଆ ନୁହଁ ନା, ସେ ଯୋଉଠି ପଠେଇବ ସେ ପାଠ ପଢା।
ଗୋଟେ ଆଗରୁ ଯାଉଥିଲା, ତା ସହିତ ଯିବାର ସମ୍ପର୍କ କିଛି ଅଛି କି?
ସେ ସେଟା
ସିସିଟିଭି ସ୍ତ୍ରୀ ଲୋକ ଚାଲି ଚାଲି ଯାଉଥିବ, ଝିଅ ତା ପଛରେ।
ସେମିତି ଯାଉଥିଲା। ସିଏ କହୁଛି ମୁଁ ଏତେ ଆଉ ଜାଣିପାରୁନି, ଆମେ କୋଉ ପାଖରେ ଅଛୁ ନା ଜାଣିବୁ, ସେ ଏମିତି ଜାଣିପାରୁନି କିଛି ଛୁଆ ଲୋକ।
କଣ ଝିଅକୁ ରଖିଦେଇଥିଲେ ନା କଣ?
ନା, ସେ ସେମିତି ବି ସେ କିଛି କହିପାରୁନି ଝିଅ।
ସେ ଡ୍ରେସ୍, ଯୋଉ ଡ୍ରେସ୍ ପିନ୍ଧିକି ଯାଇଥିଲା, ଆସିଲେ ଭଲ ଡ୍ରେସ୍ ପିନ୍ଧିଥିଲା?
ସେ ଡ୍ରେସ୍ ଗାରେ ଦେଇଛନ୍ତି ଖାଲି।
କିଏ ଦେଇଛି?
ସେ ସ୍ତ୍ରୀ ଲୋକଟା ଡ୍ରେସ୍ ଦେଇଛି, ଆଉ ସେ ଏତେ କିଛି କହିପାରୁନି, କହୁଛି ମା ମୁଁ ଏତେ ଆଉ କିଛି କହିପାରୁନି।
ସ୍ତ୍ରୀ ଲୋକ ଭେଟିଲେଣି ଆପଣ?
ଆଜ୍ଞା।
କଥା ହେଇଛନ୍ତି?
ହଁ।
କିଏ କଣ କିଛି କହିଲେ ଝିଅ କେମିତି?
ସେ କିଛି ଆଉ କହିପାରୁନି।
ସେ ସ୍ତ୍ରୀ ଲୋକ କିଛି କହିପାରିଲେନି? ଯାହା ପାଖରେ ଥିଲା ତା ସହ ଦେଖା ହେଇଛି ଆପଣଙ୍କର?
ସେ ଆପଣଙ୍କର ଆମେ ତ ପଳେଇଆଇନୁ, ବ୍ୟସ୍ତ ରହିଛୁ ସବୁ ଛୁଆକୁ ପାଇକି, ଆଉ ଏତେ ବି ଧ୍ୟାନ ଦେଇନୁ।
ସ୍ତ୍ରୀ ଲୋକକୁ ଚିହ୍ନିଥିଲେ?
ନା ନା, ତାଙ୍କୁ ସବୁ ଚିହ୍ନିନୁ ଆମେ।
30 ଘଣ୍ଟା ଝିଅକୁ ପାଇଲେନି, ଖୋଜିଲେ, ସେ ସବୁ କେମିତି କଟୁଥିଲା? ଆମେ ବି ଯାଇଥିଲୁ ଆପଣଙ୍କ ଇଏ।
ସେ ସେତେବେଳକୁ ତ ଆପଣମାନେ ଦେଖିଥିବ ସେତେବେଳକୁ କି ପରିସ୍ଥିତିରେ ଆମେ ଚିହ୍ନୁ। ଆଉ ଏବେ ଆପଣମାନଙ୍କୁ ଧନ୍ୟବାଦ, ଖୁସି ଅଛି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।